ଖରାଦିନେ ସବୁବେଳେ ଇଚ୍ଛା ହୁଏ କିଛି ଥଣ୍ଡା ଥଣ୍ଡା ପିଇବା ପାଇଁ, ଆଉ ସିଏ ଯଦି ଘରର ହାତ ତିଆରି ଜୁସ୍ ହେଇଥାଉ ବା ସରବତ ହେଇଥାଉ, ଯଦି ମିଳିଗଲା ତେବେ ଆହୁରି ତ ଭଲ। ତେବେ ସେମିତି ଆଜି ଗୋଟେ ମୁଁ ନୂଆ ରେସିପିଟେ ନେଇ ଆସିଛି, ବହୁତ ସୁନ୍ଦର ଆଉ ସୁଆଦିଆ ହେଲ୍ଦି ରେସିପିଟେ, ଆଉ ଏଇ ଗରମ ଦିନ ପାଇଁ ଏଇଟା ବହୁତ ଭଲ। ଆଜି ଆମେ ବନେଇବା ଲିଚୁ ଜୁସ୍, ସିଏ ପୁଣି ଘରେ ବନେଇବା। ଦେଖନ୍ତୁ ମୁଁ ଏଠି ଲିଚୁ ଜୁସ୍ କେମିତି ବନାଉଛି। ଆପଣଙ୍କୁ କଳ୍ପନା କିଚେନକୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ପ୍ରଥମେ ଆମେ ଲିଚୁରୁ ଏମିତି ସବୁ ତା ଡାଳରୁ ଲିଚୁକୁ ଅଲଗା କରି। ଲିଚୁ ଗୋଟେ ମୌସୁମୀ ଫଳ, ଏହା କେବଳ ବର୍ଷକର ଥରେ ମିଳିଥାଏ, ସିଏ ପୁଣି ଖରାଦିନେ ବା ମେ ମାସରେ ମିଳିଥାଏ, ଆଉ ଏହାର ସ୍ୱାଦ ସମସ୍ତଙ୍କୁ ଭଲ ଲାଗେ। ତେବେ ଯେହେତୁ ଏଇଟା ବର୍ଷକରେ ମିଳିଥାଏ, ତେବେ ସମସ୍ତେ ଏହାକୁ ଖାଇଥାନ୍ତି। ତେବେ ପ୍ରଥମେ ଆମେ ଲିଚୁକୁ ସବୁ ଡାଳରୁ ଅଲଗା କରିସାରିଲା ପରେ ଏହାକୁ ଆମେ ଏମିତି ଭାବରେ ଧୋଇ ନେବା। ତାପରେ ଦେଖନ୍ତୁ ଲିଚୁରୁ ଆମେ ତାର ଚୋପାଟିକୁ ବାହାର କରିନେବା ଏବଂ ତାର ଫଳଟାକୁ, ଯେଉଁ ଭିତର ଫଳଟାକୁ ଆମେ ଅଲଗା ରଖିବା। ଏମିତି ଭାବରେ ଆମେ ସବୁ ଲିଚୁର ଚୋପା ଛଡ଼େଇ ନେବା। ତାପରେ ଦେଖନ୍ତୁ ଏହି ଲିଚୁ ଫଳ ଭିତରେ ମଧ୍ୟ ମଞ୍ଜି ଅଛି, ଆମେ ଏହାକୁ ମଞ୍ଜି ମଧ୍ୟ ବାହାର କରିକି ତାର ପଲ୍ପଟାକୁ ଆମେ ମିକ୍ସଚର ଜାର୍ରେ ରଖିବା। ତାର ମଞ୍ଜିକୁ ଆମେ ଫିଙ୍ଗିଦେବା ଏବଂ ତାର ଏଇ ଯେଉଁ ପଲ୍ପଟାକୁ ଆମେ ମିକ୍ସଚର ଜାର୍ରେ ସବୁ ଏମିତି ଭାବରେ ନେଇନେବା। ଦେଖନ୍ତୁ ମୁଁ ଏଠି ସବୁ ପଲ୍ପ ନେଇ ନେଇଛି। ଏବେ ଆମେ ଏଥିରେ ଭଲ ବାସ୍ନା ଆଉ ଏହି ଜୁସ୍ଟାକୁ ବହୁତ ସୁନ୍ଦର ବନେଇବା ପାଇଁ ଆମେ ଏଥିରେ ପକାଇବା ଅଳ୍ପ କିଛି ପୁଦିନା, ଫ୍ରେଶ୍ ପୁଦିନା ପତ୍ର, ତା ସହିତ ଗୋଟେ ଲେମ୍ବୁର ରସ। ଲେମ୍ବୁ ଚୁପୁଡ଼ିଲା ବେଳେ ଆମେ ତାର ମଞ୍ଜିକୁ ବାହାର କରିନେବା, ନହେଲେ ପିତା ହେଇଯିବ। ତାପରେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେବା। ମୁଁ ଏଠି ଯେହେତୁ 4 ଗ୍ଲାସ୍ ବନେଇବି ଜୁସ୍, ସେଥିପାଇଁ ମୁଁ ଏଠି 2 ସ୍ପୁନ୍ ଦେଇଛି ଚିନି। ତା ସହିତ ଏହାକୁ ମୁଁ ପେଶି ଆଣୁଛି ଗ୍ରାଇଣ୍ଡର ଜାର୍ରେ। ଦେଖନ୍ତୁ ଏହାକୁ ଭଲ ଭାବରେ ଗ୍ରାଇଣ୍ଡରରେ ସ୍ମୁଥ୍ ପେଷ୍ଟଟେ ବନେଇ ଆଣିବା। ତାପରେ ଆମେ ଏଥିରେ ଯେତିକି ପାଣି ଦରକାର, ବେଶୀ ପାଣି ଦେବାନି, ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଛି, ଥଣ୍ଡା ପାଣି। ଏଇ ଥଣ୍ଡା ପାଣିକୁ ଦେଇକି ପୁଣି ଆମେ ଏହାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏବେ ଦେଖନ୍ତୁ ଆମର ଲିଚୁ ଜୁସ୍ କେତେ ସୁନ୍ଦର ଭାବରେ ବନିଯାଇଛି। ଏବେ ଆମେ ଏହାକୁ ଗୋଟେ ଗ୍ଲାସ୍କୁ ସର୍ଭ କରିବା। ଏହି ଲିଚୁ ଜୁସ୍ ପିଇବା ପାଇଁ ଭାରି ଭଲ ଲାଗେ। ଏମିତି ଭାବରେ ଆପଣ ଲିଚୁର ଜୁସ୍ଟା ବନାନ୍ତୁ, ଦେଖିବେ ସମସ୍ତେ ଏହାକୁ ପିଇବା ପାଇଁ ଖୁସି ପାଇବେ। ତେବେ ଆପଣଙ୍କୁ ଯଦି ମୋର ଚ୍ୟାନେଲ୍ ଭଲ ଲାଗୁଥାଏ ଆଉ ମୋର ରେସିପି ଗୁଡ଼ିକ ୟୁଜଫୁଲ୍ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ନୂଆ ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।